ଖବର ଏବେ ହୀରାକୁଦ ପୁଣି ଚାରୋଟି ଗେଟ୍ ଖୋଲିଲା, ଯେତେବେଳେ ହୀରାକୁଦରେ ପାଣି ବଢିଲା। ଦର୍ଶକ ବନ୍ଧୁ, ଆଜି ସକାଳ 9ଟା ସୁଦ୍ଧା ଯାହା କୁହାଯାଉଥିଲା, ହୀରାକୁଦରେ ଗେଟ୍ ଖୋଲିବ ନା ବନ୍ଦ ହେବ, ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆମେମାନେ ସମସ୍ତେ ଚିନ୍ତା କରୁଥିଲେ ଯେ ବନ୍ୟା ଜଳ ଯେତିକି ମାଡ଼ିଛି ସେଇଠୁ କମିବ, ବନ୍ୟା ଜଳ ଆଉ ମାଡ଼ିବ ନାହିଁ। କିନ୍ତୁ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ ଯେ ହୀରାକୁଦ ପୁଣି ଚାରୋଟି ଗେଟ୍ ଖୋଲିଛି। ଆପଣ ଜାଣି ରଖିବା ଉଚିତ ଯେ କାଲି ରାତି ପର୍ଯ୍ୟନ୍ତ ହୀରାକୁଦ ସାତୋଟି ଗେଟ୍ ଖୋଲିଥିଲା। ଆଜି ସକାଳୁ ସକାଳୁ ତିନୋଟି, ଅର୍ଥାତ୍ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଏବେ ଚାରୋଟି, ଅର୍ଥାତ୍ 14ଟି ଗେଟ୍ ଖୋଲିଛି। 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଅଞ୍ଚଳରେ ପାଣି ମାଡ଼ିଛି, ପାଣି ଛାଡ଼ୁନି, ପାଣି ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପୁଣି ଖୋଲିଲା ହୀରାକୁଦ ଗେଟ୍। ସକାଳେ ଖୋଲିଥିଲା ତିନୋଟି ଗେଟ୍, ଏବେ ଖୋଲିଲା ଚାରୋଟି ଗେଟ୍। ମୋଟ 14ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଖୋଲି ସାରିଛି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ହୀରାକୁଦରେ ଉପର ମୁଣ୍ଡରେ ଜାରି ରହିଛି ପ୍ରବଳ ବର୍ଷା। ଏବେ ପ୍ରବଳ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳ ପ୍ରବେଶ ବଢ଼ିବାରେ ଲାଗିଥିଲା। ସକାଳୁ ସକାଳୁ ତିନୋଟି ଗେଟ୍ ଖୋଲା ଯାଇଥିଲା। ସକାଳୁ ଏପର୍ଯ୍ୟନ୍ତ ବର୍ଷା ନିଶ୍ୱାସ ନଉନି, ଉପର ମୁଣ୍ଡରେ ପ୍ରବଳ ପାଣି। ସେଥିପାଇଁ ବାଧ୍ୟ ହୋଇ ହୀରାକୁଦର କର୍ତ୍ତୃପକ୍ଷ ଆହୁରି ଚାରୋଟି ଗେଟ୍ ଖୋଲିଲେ। ଆଜି ସକାଳୁ ଏପର୍ଯ୍ୟନ୍ତ ମୋଟ 4, 3, 7ଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ଏପର୍ଯ୍ୟନ୍ତ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହଁ ଦର୍ଶକ ବନ୍ଧୁ, ଆଜି ତିନୋଟି ଖୋଲିବା ପୂର୍ବରୁ କାଲି ପର୍ଯ୍ୟନ୍ତ ସାତୋଟି ଗେଟ୍ ଖୋଲା ଯାଇଥିଲା। ହୀରାକୁଦର ବାମ ପାର୍ଶ୍ୱର ସାତୋଟି ଗେଟ୍ ଖୋଲା ଯାଇଥିବା ବେଳେ ଆଜି ସକାଳୁ ସକାଳୁ ଡାହାଣ ପାର୍ଶ୍ୱର ତିନୋଟି ଗେଟ୍ ଖୋଲା ଯାଇଥିଲା। ସମୁଦାୟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.87 ଫୁଟ ରେକର୍ଡ କରାଯାଇଥିଲା। କିନ୍ତୁ ଏବେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁଣି ହୀରାକୁଦରେ ବନ୍ୟା ଜଳ ବା ଜଳଭଣ୍ଡାରରେ ଜଳ ପ୍ରବେଶ ବଢ଼ିବା ଫଳରେ ଏବେ ଆହୁରି ଚାରୋଟି ଗେଟ୍ ଖୋଲାଯାଇଛି। ମୋଟ ହୀରାକୁଦର 14ଟି ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,01,710 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,44,509 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଜଳଭଣ୍ଡାରରେ ଜଳ ପ୍ରବେଶ ଓ ନିଷ୍କାସନ ଉପରେ କର୍ତ୍ତୃପକ୍ଷ ନଜର ରଖିଥିବା ବେଳେ ଆଗାମୀ ସ୍ଥିତିକୁ ଦେଖି ଗେଟ୍ ସଂଖ୍ୟା ବଢ଼ାଇବା କିମ୍ବା କମାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ହୀରାକୁଦରେ ଆହୁରି ଚାରୋଟି ଗେଟ୍ ଖୋଲାଯାଇଛି। ଯେଉଁମାନେ ଆଶଙ୍କା କରୁଥିଲେ ଯେ ବନ୍ୟା ପାଣି କମିବ, ହୀରାକୁଦ ଗେଟ୍ ଖୋଲିଲେ ଯେଉଁ ତଳିଆ ଅଞ୍ଚଳରେ ପାଣି ମାଡ଼େ, ସେମାନଙ୍କ ପାଇଁ ବଡ଼ ଖବର ଯେ ହୀରାକୁଦ ଆହୁରି ଚାରୋଟି ଗେଟ୍ ଖୋଲିଛି। ଅର୍ଥାତ୍ ଯେଉଁଠି ବନ୍ୟା ଜଳ ଅଛି, ସେ ବନ୍ୟା ଜଳ ଆହୁରି ବଢ଼ିବ। ଯେତିକି ବାଟ ପାଣି ମାଡ଼ିଛି, ଆହୁରି ମାଡ଼ିବ। କାରଣ ଏଇ ଏବେ ଖବର ଆସୁଛି ଯେ ହୀରାକୁଦ ଆହୁରି ଚାରୋଟି ଗେଟ୍ ଖୋଲିଛି, ଯାହା କଟକ ପାଇଁ ବି ବିପଦ ବଢ଼ୁଛି ବୋଲି ସମସ୍ତେ କହୁଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.